ପ୍ରେମ ଜନିତ କାରଣକୁ ନେଇ ହଟହଟା ହେଲେ ଦୁଇ ଯୁବକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ମାନସିଂପାଟଣା ଗ୍ରାମରେ। ପରିଚୟ ଗୁପ୍ତ ରଖି ପ୍ରକାଶ କରୁଛୁ ଯେ ବିଞ୍ଝାରପୁର ଅଞ୍ଚଳର ଜନୈକ ଯୁବକ ମାନସିଂପାଟଣା ଗ୍ରାମର ଜଣେ ଯୁବତୀଙ୍କ ସହ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। କୌଣସି କାରଣବଶତଃ ଉକ୍ତ ପ୍ରେମ ସମ୍ପର୍କ ଛିନ୍ନ ମଧ୍ୟ ହୋଇଥିଲା। ତେବେ ଉକ୍ତ ଯୁବକ ମଝିରେ ମଝିରେ ଯୁବତୀଙ୍କ ଘର ନିକଟକୁ ଆସି ଧମକ ଚମକ ଦେଉଥିବାର ଅଭିଯୋଗ ହେଉଥିଲା। ତେବେ ମଙ୍ଗଳବାର ଅପରାହ୍ନ 4ଟା ସମୟରେ ଉକ୍ତ ଯୁବକ ଓ ତାର ଜଣେ ସହଯୋଗୀ ଯୁବତୀଙ୍କ ଘର ନିକଟକୁ ଆସିଥିଲେ, ଯାହାକୁ ନେଇ ଯୁବତୀଙ୍କ ଘର ଲୋକଙ୍କ ସହିତ ଉକ୍ତ ଦୁଇ ଯୁବକଙ୍କର ସାମାନ୍ୟ ବଚସା ମଧ୍ୟ ହୋଇଥିଲା। ତେବେ ଉକ୍ତ ବଚସାକୁ କେନ୍ଦ୍ର କରି ଉତ୍ତେଜନା ଦେଖାଦେଇଥିଲା। ଉକ୍ତ ଉତ୍ତେଜନାକୁ କେନ୍ଦ୍ର କରି ଉପସ୍ଥିତ ଲୋକେ ଦୁଇ ଯୁବକଙ୍କୁ ଖୁବ୍ ମାଡ଼ ମଧ୍ୟ ମାରିଥିଲେ। ଖବର ପାଇ ମଙ୍ଗଳପୁର ଥାନା ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରିବା ସହ ମଙ୍ଗଳପୁର ଥାନାରେ ଅଟକ ମଧ୍ୟ ରଖାଯାଇଛି।